ବିଜେପୁରରେ ଜମୁଛି ହାଇ ଭୋଲ୍ଟେଜ୍ ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପାଇଁ ମଇଦାନରେ ଷ୍ଟାର ପ୍ରଚାରକ। ଆଜି ବିଜେଡିର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଇସିଲଟରେ ରୋଡ୍ ଶୋ କରିଛନ୍ତି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ବିଶାଳ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ପ୍ରାର୍ଥିନୀ ରୀତା ସାହୁ। ଗତକାଲିଠୁ ବିଜେପୁର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଦ୍ୱିତୀୟ ଦିନ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି। ସେହିପରି ପ୍ରଚାର ରଣାଙ୍ଗନରେ ପଛରେ ପଡ଼ିନି ବିଜେପି। ଆଜି ଦଳର ଷ୍ଟାର ପ୍ରଚାରକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ବିଜେପୁର ଏନ୍ଏସିର ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସାଙ୍ଗରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ପ୍ରଚାର କରିଛନ୍ତି। ବିଜେପି ଆଜି ଏକ ବିଶାଳ ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି ବିଜେପୁରର ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିବେ। ସେପଟେ ଏକଦା ବିଜେପୁରକୁ ନିଜର ଗଡ଼ କରିଥିବା କଂଗ୍ରେସ ପ୍ରଚାର ରେସ୍ରେ ପଛରେ ପଡ଼ିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର ଓ ସୁରେଶ ରାଉତରାୟ ପ୍ରମୁଖ ବିଜେପୁରରେ ଡେରା ପକାଇଛନ୍ତି। ତେବେ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଲୋକଙ୍କୁ ନିଜ ଆଡ଼କୁ କରିବାକୁ ଚେଷ୍ଟା କରୁଛନ୍ତି ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତେବେ ବିଜେପୁରରେ କିଭଳି ପ୍ରଚାର ଚାଲିଛି, ମାହୋଲ କିଭଳି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଜେପୁରକୁ। ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବିଜେପୁରରେ ତିନି ଦଳ ପକ୍ଷରୁ କିଭଳି ବର୍ତ୍ତମାନ ପ୍ରଚାର ଚାଲିଛି, ମାହୋଲ କେମିତି?
ଦେଖନ୍ତୁ ସୁପ୍ରିୟା, ନିର୍ବାଚନ ପ୍ରଚାର ସରିବାକୁ ମାତ୍ର ଗୋଟିଏ ଦିନ ରହିଲା। ସେଇଥିପାଇଁ ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି କିପରି ନିର୍ବାଚନ ପ୍ରଚାରକୁ ସେମାନେ ଅତି ବ୍ୟାପକ ଭାବେ କରିବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବେ। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ 2 ଦିନ ନିର୍ବାଚନ ପ୍ରଚାର ସାରିକି ବର୍ତ୍ତମାନ ଫେରିଯାଇଛନ୍ତି। ସେପରି ବିଜେପି କଥା ଯଦି କହିବା, ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ସେମାନେ ମଧ୍ୟ ଆଜି ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ତାଙ୍କ ସହିତ ସାଂସଦ ସୁରେଶ ପୂଜାରୀ ରହିଛନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସେମାନେ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି। ତେବେ ଦୀର୍ଘ ଦିନ ଧରି ଶୋଇପଡ଼ିଥିବା କଂଗ୍ରେସ ବା ଟିକେ ପଛରେ ରହିଥିବା କଂଗ୍ରେସ ତାଙ୍କ ପ୍ରାର୍ଥୀ ନିଜେ ସେ ପ୍ରଚାର କରୁଥିଲେ, କିନ୍ତୁ ଆଜି ଗାଇସିଲେଟ ଅଞ୍ଚଳରେ ଦେଖିବାକୁ ମିଳିଛି ଯେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ଏମାନେ ଆଜି ପ୍ରାର୍ଥୀଙ୍କ ସହିତ ସେ ସାଥ ଦେଇଛନ୍ତି, ତାଙ୍କ ସହିତ ମିଶିକି ଗାଇସିଲେଟ ଅଞ୍ଚଳରେ ପ୍ରଚାର କରୁଛନ୍ତି। ତେବେ ତମାମ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ଯେଉଁ ଭୋଟ ପ୍ରଚାର ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ ଯେ ଆଜି ଯେଉଁ ଷ୍ଟାର ପ୍ରଚାରକମାନଙ୍କର ଯେଉଁ ଭିଡ଼ ଲାଗିଛି, ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ପ୍ରଚାର ସମୟ ଦେଖିବାକୁ ଥିଲା ବହୁ ସଂଖ୍ୟାରେ ଲୋକ ରାସ୍ତା କଡ଼ରେ ଜମା ହୋଇଥିଲେ, ବିଭିନ୍ନ ଲୋକବାଦ୍ୟ ଲୋକନୃତ୍ୟ ପରିବେଷଣ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କର ଯେଉଁ ସଭାରେ ମଧ୍ୟ ନିର୍ବାଚନୀ ପ୍ରଚାର ସଭାରେ ମଧ୍ୟ ଲୋକଙ୍କର ଭିଡ଼ ଜମିଥିଲା। ତେବେ ମୋଟାମୋଟି ତମାମ ପ୍ରକାର ଦେଖିଲେ ଯେହେତୁ 2 ବର୍ଷ ଭିତରେ ତିନୋଟି ନିର୍ବାଚନ ବିଜେପୁର ଦେଖିବାକୁ ଯାଉଛି ଏବଂ ଗୋଟିଏ ଉପନିର୍ବାଚନ ଏବେ ଆଉ ଲଦି ଦିଆଯାଇଛି, ତେଣୁ ତାକୁ ନେଇକି ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛି। ତେଣୁ ପ୍ରକୃତରେ ଏଇ ଯେଉଁ ହାଇ ଭୋଲ୍ଟେଜ ପ୍ରଚାରକୁ ଲୋକେ କେତେ ଗ୍ରହଣ କରୁଛନ୍ତି ଏବଂ ଲୋକମାନେ ପ୍ରକୃତରେ କ'ଣ ଭାବୁଛନ୍ତି, ତେଣୁ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନେ କହୁଛନ୍ତି ଏବେ ମଧ୍ୟ ସେ ଅଞ୍ଚଳ ସମସ୍ୟା ରହିଛି, ନିର୍ବାଚନ ଆସିଲେ ମାଳ ମାଳ ପ୍ରତିଶ୍ରୁତି ମିଳୁଛି, ଗାଁରେ ଗହଳି ଲାଗୁଛି, ନେତାମାନେ ଏଠି ମେଳି ବାନ୍ଧୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ କୁହନ୍ତୁ କେନ୍ଦ୍ରମନ୍ତ୍ରୀ କୁହନ୍ତୁ ସେମାନେ ଗାଁ ଗାଁ ବୁଲୁଛନ୍ତି। ତେଣୁ କେବଳ ସେମାନେ ଯେଉଁ ରଙ୍ଗୀନ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କ୍ଷମତାକୁ ଆସୁଛନ୍ତି, କିନ୍ତୁ ବସ୍ତୁତ ତାପରେ ଦେଖିଲା ବେଳକୁ ତାଙ୍କର ସମସ୍ୟା ଯେଉଁ ତିମିରେକୁ ସେଇ ତିମିରେ, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଇଏ ବୋଧହୁଏ ନେତାମାନଙ୍କର ପ୍ରତିଶ୍ରୁତିକୁ ସେମାନେ ବିଶ୍ୱାସକୁ ନେଇ ପାରୁନାହାନ୍ତି। କାରଣ ଜଳସେଚନର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଡାକ୍ତରଖାନାର ସମସ୍ୟା ଅଛି, ଡାକ୍ତର ନାହାନ୍ତି। ସେପରି ଶିକ୍ଷା ବ୍ୟବସ୍ଥା କଥା ଯଦି କହିବା ସେଠି ମଧ୍ୟ ସମସ୍ୟା ରହିଛି। ତେଣୁ ଲୋକମାନେ, ଗାଁ ଲୋକମାନେ, ସାଧାରଣ ଲୋକମାନେ, ଆଜି କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ ଭିତରେ କୋଉଠି ନା କୋଉଠି ସେମାନେ ଯଦିଓ ଆସୁଛନ୍ତି ନେତାଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କ ସମସ୍ୟାକୁ ନେଇକି ସେମାନେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଇଏ ଯେଉଁ ଗେଦରିଂ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଭୋଟରେ କେତେ ରୂପାନ୍ତରିତ ହେବ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କର 2 ଦିନ ପ୍ରଚାର, ସେଠି ମାଳ ମାଳ ଲୋକ, ହଜାର ହଜାର ଲୋକଙ୍କର ସମାଗମ ହେଲା, କିନ୍ତୁ ସେଇ ଯେଉଁ ସମାଗମ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ନା ଇଏ ଭୋଟରେ ରୂପାନ୍ତରିତ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହିଁବି, ଗତ ନିର୍ବାଚନରେ, ଗତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିଥିଲେ, ସିଏ ଯେଉଁ ଢଙ୍ଗରେ ପ୍ରଚାର କରୁଥିଲେ, ଯାହା କହିଥିଲେ, ଏଥର ମଧ୍ୟ ସମାନ କଥା କହିଛନ୍ତି। ଅର୍ଥାତ୍ ସିଏ ଏତିକିରେ ସୀମିତ ରହୁଛି, ଯେତିକି ରୋଡ୍ ଶୋ କରୁଛନ୍ତି, ଯାହା ଦଳ ପକ୍ଷରୁ କୁହାଯାଉଥିଲା 43 ରୋଡ୍ ଶୋ କରୁଛନ୍ତି, ସବୁଠି ସେ ଏକା କଥା କହୁଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଭଲ ଖୁସି ତ, ମୁଁ ବି ବହୁତ ଖୁସି, ଏବଂ ଆପଣମାନେ ଦଳୀୟ ପ୍ରାର୍ଥିନୀ ଆପଣ ବିଜୟ କରନ୍ତୁ। ତ ସବୁ ଜାଗାରେ ସେଇ ସ୍ଥାନ ପରିବର୍ତ୍ତନ ହେଉଥିଲା, ଦିନ ପରିବର୍ତ୍ତନ ହେଇଥିଲା, କିନ୍ତୁ ତାଙ୍କର ଯେଉଁ ସମ୍ଭାଷଣ ରହିଥିଲା ତିନି ଚାରୋଟି ଛୋଟ ଛୋଟ ସଂକ୍ଷିପ୍ତ ସେଣ୍ଟେନ୍ସ, ସେଇଥିରେ ହିଁ ତାଙ୍କର ନିର୍ବାଚନୀ ପ୍ରକ୍ରିୟା ସୀମିତ ରହିଥିଲା। ତେଣୁ ୟାକୁ ଲୋକମାନେ କେତେ ଗ୍ରହଣ କରିବେ, ଏଇ ଏକ ପ୍ରକାର ମେକାନାଇଜଡ ପ୍ରଚାର, ତେଣୁ ଲୋକମାନଙ୍କୁ କେତେ ସିଏ ତାକୁ ଗ୍ରହଣ କରୁଛନ୍ତି, ଇଏ ତାର ବାସ୍ତବବାଦୀ ଦିଗଟି କେମିତି ଦେଖୁଛନ୍ତି, ଲୋକମାନେ ଅନ୍ତତଃ ପକ୍ଷେ ସଚେତନ ହେଲେଣି, ଯେହେତୁ ସେମାନେ 2 ବର୍ଷ ଭିତରେ 20 ମାସ ଭିତରେ ତିନି ତିନିଟି ନିର୍ବାଚନ ସେମାନେ ସାମ୍ନା କରୁଛନ୍ତି। ତେଣୁ ଏ ଯେଉଁ କ୍ରାଉଡ୍ ହେଉଛି, ଇଏ ପ୍ରକୃତରେ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ କ୍ରାଉଡ୍ ଇଏ ଭୋଟରେ ରୂପାନ୍ତରିତ ହେଲା ନା ନାହିଁ।
ନିହାତି ନିର୍ବାଚନ ଫଳାଫଳ ଆସିବା ପରେ ତାହା ତ ସ୍ପଷ୍ଟ ହେବ।
ଅନ୍ୟପକ୍ଷରେ
ଅନେକ ଅନେକ ଧନ୍ୟବାଦ। ସଞ୍ଜୟ ଜେନା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।